ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟେ ମୁଁ ବହୁତ ବଡ଼ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଆଗରୁ ଟଙ୍କା ପାଉନାହାନ୍ତି, ତା ସହିତ ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ଆପଣଙ୍କର ଏ ଯେଉଁ 20ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣଙ୍କ ପାଇଁ ଯାହାକି ତିନିଟି ନୂଆ ଅପଡ଼େଟ୍ ମୁଁ ନେଇ ଆସିଛି। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଉଛନ୍ତି, ଯେଉଁମାନେ ଟଙ୍କା ପାଉନାହାନ୍ତି, ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତ ଚାଷୀମାନଙ୍କ ପାଇଁ ଏଇ ଆପଣଙ୍କର ଯେଉଁ ତିନିଟା ଅପଡ଼େଟ୍ ମୁଁ କହୁଛି, ଏଇ ତିନିଟା ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଆପଣମାନେ ଏଇ ତିନିଟା ଅପଡ଼େଟ୍ ବିଷୟରେ ଜାଣିପାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ତିନିଟି ଅପଡ଼େଟ୍, ନୂଆ ଅପଡ଼େଟ୍ ଯେଉଁ କୁହାଯାଉଛି, ଏଇ ତିନିଟି ଅପଡ଼େଟ୍ ବିଷୟରେ ଯାହାକି ନିହାତି ଜାଣିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି? ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ଏବେ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ। ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏବେ କିନ୍ତୁ ଆପଣଙ୍କର କିଛି ନୂଆ ନିୟମ ପରିବର୍ତ୍ତନ ହୋଇଯାଇଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ପ୍ରଥମେ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ ଆପଣଙ୍କର ପୋର୍ଟାଲ୍ ରହିଛି, ସେ ପୋର୍ଟାଲରେ ଆପଣ ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ଟିକୁ କରିଦେବେ। ଫାର୍ମର ରେଜିଷ୍ଟ୍ରେସନ୍ କରିଦେଲା ପରେ ପିଏମ୍ କିଷାନ ଯୋଜନା ଅଧୀନରେ ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଆପଣଙ୍କର ନୂଆ ଅପଡ଼େଟ୍ଟି ଆସିଯାଇଛି। ଦେଖନ୍ତୁ, 2 ନମ୍ବର ଅପଡ଼େଟ୍ଟି କ'ଣ ରହିଛି? ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଯାହାକି ଆପଣଙ୍କର 20ତମ କିସ୍ତିର ଯେଉଁ ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା କେବେ ମିଳିବ? ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ ଯେଉଁ 20ତମ କିସ୍ତିର ଟଙ୍କାଟି ଆପଣମାନଙ୍କୁ ଯାହାକି ଆସନ୍ତା ଜୁନ୍ ମାସରେ ମିଳିବ। ଦେଖନ୍ତୁ, ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଭିତରେ କିମ୍ବା ଆପଣଙ୍କର ତୃତୀୟ ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରିପାରନ୍ତି ବୋଲି ଆଶା କରାଯାଉଛି, ଯାହାକି ଆପଣ ଆସନ୍ତା ଜୁନ୍ ମାସର ଯେକୌଣସି ଡେଟ୍ରେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ଯାହାକି ପାଇପାରିବେ। ଏଥିରେ ଆପଣଙ୍କ ପାଇଁ 2 ନମ୍ବର ଅପଡ଼େଟ୍। 3 ନମ୍ବର ଅପଡ଼େଟ୍ଟି ଦେଖନ୍ତୁ। 3 ନମ୍ବର ଅପଡ଼େଟ୍ଟି ସମସ୍ତ ଚାଷୀମାନଙ୍କୁ ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ଟଙ୍କା ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, 3 ନମ୍ବର ଯେଉଁ ଅପଡ଼େଟ୍ଟି ରହିଛି, 3 ନମ୍ବର ଅପଡ଼େଟ୍ କ'ଣ ରହିଛି? ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ? ସରକାରଙ୍କ ତରଫରୁ କେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ? ଦେଖନ୍ତୁ, କେଉଁମାନଙ୍କୁ 20ତମ କିସ୍ତିର ଟଙ୍କା ମିଳିବ, ସେଇଟା ଯାହାକି ଆପଣମାନେ ନିଜେ ମଧ୍ୟ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଇ ପ୍ରୋସେସ୍ରେ ଯାହାକି ଆପଣ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା ମିଳିବ କି ନାହିଁ, ଯାହାକି ଆପଣ ସେଇଟା ମଧ୍ୟ ଜାଣିପାରିବେ। ପ୍ରଥମେ ଆପଣ କ'ଣ କରିବେ? ପିଏମ୍ କିଷାନ ଯୋଜନାର ଯେଉଁ ପୋର୍ଟାଲ୍ ରହିଛି, ଆପଣଙ୍କର ଯେଉଁ ୱେବସାଇଟ୍ଟି ରହିଛି, ସେ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସେଇଠି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିଦେବେ। ଦେଖନ୍ତୁ, ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ ଆସିଯିବ। ଡିଟେଲ୍ ଆସିଗଲା ପରେ ତାରି ତଳେ ଦେଖନ୍ତୁ, ଆପଣଙ୍କର ତିନିଟା ଯାହାକି ଅପସନ୍ ଯାହାକି ଶୋ କରିବ, ଆପଣଙ୍କର eKYC, land ସିଡ଼ିଂ ଏବଂ ଆପଣଙ୍କର ଆଧାର ସିଡ଼ିଂ। ଏଇ ତିନିଟା ଯାକ ଆପଣଙ୍କର ୟେସ୍ ହେଇଥିବା କଥା। ଯଦି ଆପଣଙ୍କର ଏଇ ଭିତରୁ ଯଦି ଗୋଟିଏ ବି ଆପଣଙ୍କର ଯଦି ନୋ ଶୋ କରୁଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। କାହିଁକିନା ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଛି ଯେ ଯେଉଁମାନେ ବି ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ eKYC complete କରିଦିଅନ୍ତୁ। 2 ନମ୍ବରରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିଦେଲା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ଆଧାର ସିଡ଼ିଂ ରହିଛି, ସେ ଆଧାର ସିଡ଼ିଂ ଅଧିକାଂଶ ଲୋକଙ୍କର ଯାହାକି ତ୍ରୁଟି ରହୁଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଯାହାକି 19ଟା କିସ୍ତିର ଟଙ୍କା ଦିଆଯାଇଛି। କେବଳ ଆପଣଙ୍କର ଆଧାର ସିଡ଼ିଂ ଏବଂ ଆପଣଙ୍କର eKYC ପାଇଁ ବହୁତ ସାରା ଚାଷୀମାନେ ଯାହାକି ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, ମଝିରେ ତାଙ୍କର ଆଧାର ସିଡ଼ିଂଟି ଆକ୍ଟିଭ୍ ଥାଏ, ସେମାନେ ଯାହାକି ରେଗୁଲାର ଟଙ୍କା ପାଉଥାନ୍ତି, ପାଉଥିବେ, କିନ୍ତୁ ତାଙ୍କର କିଛି ତ୍ରୁଟି ହେଇଯାଉଛି ଆଧାର କାର୍ଡ଼ରେ, ଯାହାକି ସେମାନଙ୍କର ଆଧାର କାର୍ଡ଼ଟି ଡିଆକ୍ଟିଭ୍ ହେଇଯାଉଛି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଥରୁଟିଏ ନିଜେ ଯାହାକି ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ଯଦି ଡିଆକ୍ଟିଭ୍ ହେଇଯାଇଥିବ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଏସବୁ ଯାହାକି ଚେକ୍ କରିଦିଅନ୍ତୁ। ଚେକ୍ କରିଦେଲା ପରେ ଆଉ ଗୋଟେ କାମ ମଧ୍ୟ ଆପଣ କରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ, ସେଇଟା ମଧ୍ୟ ଥରୁଟିଏ ଚେକ୍ କରିଦେବେ। ଏଇ ଯେଉଁ ତିନିଟା କାମ ମୁଁ ବତେଇଲି, ଏଇ ତିନିଟା କାମଟି ଆପଣମାନେ କରିଦେଲା ପରେ ଆପଣ ଯାହାକି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଯାହାକି ଟଙ୍କା ପାଇପାରିବେ। ସେଥିପାଇଁ ଦେଖନ୍ତୁ, ଆପଣ ଏଇ ତିନିଟା କାମଟିକୁ କରିଦିଅନ୍ତୁ। ଏଇ ମେ ମାସ ଶେଷ ସପ୍ତାହ ସୁଦ୍ଧା ଯାହାକି ଆପଣଙ୍କର ଏସବୁ ସମସ୍ୟାଟାକୁ ଯାହାକି ସମାଧାନ କରିଦିଅନ୍ତୁ। ଯେଉଁମାନଙ୍କର ଯାହା ବି ତ୍ରୁଟି ରହିଛି, ସେସବୁ ଆପଣଙ୍କର ସମସ୍ୟାଟି ସମାଧାନ ହେଇଗଲା ପରେ ଆପଣମାନେ ଯାହାକି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ରହିଛି, ଏହି ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ଆପଣ ଯାହାକି ରେଗୁଲାର ଦେଖୁଥାନ୍ତୁ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠି ଆପଣ ଜଏନ୍ ହେଇଗଲା ପରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯାହାକି ଆମକୁ ପଚାରି ପାରିବେ।